ଥମୁନି କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ। ଆଜି ଆଉ 6 ଶିଶୁଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ 8 ଦିନରେ ସଂଖ୍ୟା ପହଞ୍ଚିଛି 41ରେ। ଏପଟେ ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଟିମ୍ କଟକ ଆସୁଥିବାର ସୂଚନା ମିଳିଛି।
କଟକ ଶିଶୁ ଭବନରେ କଣ ପାଇଁ ଏତେ ସଂଖ୍ୟକ ଶିଶୁଙ୍କ ମୃତ୍ୟୁ ହେଉଛି, ଏହାର କାରଣ ଖୋଜିବାକୁ ଚାଲିଛି ଅନୁଧ୍ୟାନ ଓ ସମୀକ୍ଷା। ଏପଟେ କିନ୍ତୁ ଥମିବାର ନାଁ ନେଉନି ନବଜାତଙ୍କ ମୃତ୍ୟୁ। ଢେଙ୍କାନାଳ, ବାଲେଶ୍ୱର, ବାଲିଆପାଳ, ରାଜଗାଙ୍ଗପୁର, ଚଣ୍ଡିଖୋଲ ଓ କଟକ ଅଞ୍ଚଳରୁ ଚିକିତ୍ସା ଲାଗି ଆସିଥିବା ଆଉ 6 ଶିଶୁଙ୍କର ଆଜି ମୃତ୍ୟୁ ହୋଇଛି। ଏହାକୁ ମିଶାଇ 8 ଦିନରେ ସଂଖ୍ୟା ପହଞ୍ଚିଲାଣି 41ରେ।
ପେଟ ତାର ଯନ୍ତ୍ରଣା ଦେଲା। ମୁଁ ଏଠୁ ଆସିଲା ପରେ ଖାଲି ମେଡ଼ିସିନ, ଇଞ୍ଜେକ୍ସନ ସବୁ ଯାହା ଚଢ଼ିବା କଥା ଦେଲେ, ସାଲାଇନ୍, ଅକ୍ସିଜେନ୍ ସବୁ ଲାଗିଲା, ପଠେଇଲେ ବଜାରକୁ, ମୁଁ କିଣିକି ଆଣିଲି। ଆଜି ପୁଅର ମୃତ୍ୟୁ ଘଟିଲା।
ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ଟିମ୍ କଟକ ଶିଶୁ ଭବନ ଆସୁଛି। ଶିଶୁ ମୃତ୍ୟୁର କାରଣ ଖୋଜିବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ।
କ୍ଲିନିକାଲି କିଛି ଇସ୍ୟୁ ଅଛି କି କିମ୍ବା ଅନ୍ୟାନ୍ୟ କିଛି ଅସୁବିଧା ରହୁଛି, ତାକୁ କେନ୍ଦ୍ର ସରକାର ବି ଦୃଷ୍ଟି ଦେବା ଦରକାର। ତେଣୁ ଆସନ୍ତାକାଲି ମୁଁ ସେଠିକି ଯିବି ଆଉ କେନ୍ଦ୍ରମନ୍ତ୍ରୀ କାଲି ବି ପ୍ରତିନିଧି ମଣ୍ଡଳ ପଠାଇବେ। ସେଠିକି ବୁଲିକି ଆସିଲା ପରେ ଜଣାପଡ଼ିବ ରାଜ୍ୟ ସରକାର କ'ଣ ପଦକ୍ଷେପ ସେଠି ନେଇଛନ୍ତି, ସେଠି କ'ଣ ଆଉ କରାଯାଇପାରିବ, ଯାହାଦ୍ୱାରା କି ଏ ପ୍ରକାର ଅଭାବନୀୟ ଘଟଣା ନ ହେବ ତାର ଚିନ୍ତା କରାଯିବ।
Indian Academy of Paediatric Federation Odisha ଶାଖାର ଏକ 3 ଜଣିଆ ଟିମ୍ ଆଜି କଟକ ଶିଶୁ ଭବନ ପରିଦର୍ଶନ କରିଛି। ଚିକିତ୍ସା ଅବହେଳା ଓ କୌଣସି ପ୍ରକାର ସଂକ୍ରମଣରୁ ଶିଶୁଙ୍କ ମୃତ୍ୟୁ ହେଉଥିବା ଅଭିଯୋଗକୁ ଟିମ୍ର ସଦସ୍ୟ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଶିଶୁ ଭବନର ଭିତ୍ତିଭୂମିରେ ଉନ୍ନତି ଆଣିବା ଲାଗି ଯଥାସମ୍ଭବ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଛୁଆମାନେ ଆସୁଛନ୍ତି, ତାଙ୍କୁ ଭେଣ୍ଟିଲେଟର ଦରକାର, ତାଙ୍କୁ ଟ୍ୟୁବ୍ ଦରକାର, ଭେଣ୍ଟିଲେଟିଂ ଟ୍ୟୁବ୍ ଦରକାର। ତେଣୁ ସେ ସବୁ ଜିନିଷ ସରକାର ତ ଯୋଗାଇ ଦେଉଛନ୍ତି। ୱାର୍ଡରେ ଡାକ୍ତର ସବୁବେଳେ ରହିଛନ୍ତି। ତେଣୁ ବିଜ୍ଞାନ ସମ୍ମତ ଦୃଷ୍ଟିରୁ ଆମେ ଦେଖିଲୁ ଯେ ଛୁଆମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦିଆଯାଉଛି।
ଆସିଷ୍ଟାଣ୍ଟ ପ୍ରଫେସର ଏସ୍ସିବିରୁ ଏମର୍ଜେନ୍ସି ଡ୍ୟୁଟି ପାଇଁ 3 ଜଣ ଡକ୍ଟର ଆସୁଛନ୍ତି। ଆମର ଏଇଠି 4 ଜଣ ଅଛନ୍ତି, 4 3 7 ଜଣ ସେ ରହିବେ। ତାପରେ ଆମର ପ୍ୟାଥୋଲୋଜିଷ୍ଟ ଜଣେ ରହିବେ। ମାଇକ୍ରୋ ବାୟୋଲୋଜି ପାଇଁ ଆମେ ଚେଷ୍ଟା କରୁଛୁ, ମାଇକ୍ରୋ ବାୟୋଲୋଜି ଯଦି ଆସିନାହାନ୍ତି ସେ ରହିବେ। ଟେକ୍ନିସିଆନ୍ ଆସିଗଲେଣି। ଆମର ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ ଆମର ଏଇଟା ପୁରା ରାତି 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାହେଇଛି କାଲିଠାରୁ।
ଦିଲ୍ଲୀରୁ ବିଭୂତି ପତିଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।